ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମର ସ୍ପେଶାଲ ଗୋଟେ ପ୍ରିମିକ୍ସର ସରବତ ବନେଇବା। ଏହାକୁ ଆପଣମାନେ ପିଇବା ମାତ୍ରେ ପୁରା ଫ୍ରେଶ୍ ଲାଗିବ ଆଉ ପୁରା ବଡ଼ିକୁ ଏନର୍ଜି ମିଳିଯିବ। ତା ଛଡ଼ା ଏଇ ପ୍ରିମିକ୍ସର ପାଉଡରକୁ ଆପଣମାନେ ଷ୍ଟୋର କରି ରଖିପାରିବେ, ଯେତେବେଳେ ଚାହିଁବେ ସଙ୍ଗେ ସଙ୍ଗେ ବନେଇ ପିଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏଇ ସରବତକୁ। କଡ଼େଇରେ ମୁଁ ଅଳ୍ପ ଟିକେ ଘିଅ ଦେଇ ଦେଇଥିଲି। ଏଠି ଦେଖନ୍ତୁ, ମୁଁ 50 ଗ୍ରାମ ସିମେଇ ନେଇଛି। ଏଇ ସିମେଇକୁ ଆମେ ଭାଜିବା, ତେଣୁ ଆକୁ ଦେଇଦେବା। ଏଇ ସିମେଇକୁ ଆମେ ଭାଜିବା। ଆମର ଏଇ ଥଣ୍ଡା ଥଣ୍ଡା ସରବତ ବନେଇବା ପାଇଁ ଆମକୁ ଅଳ୍ପ ଟିକେ ସିମେଇ ଦରକାର, ତେଣୁ ଏଠି ଆମେ ସିମେଇକୁ ପ୍ରଥମେ ଭାଜିଦେବା। ସିମେଇଟା ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆମେ ବେଶୀ ଆଉ ଲାଲ କରିବାନି, ଏଇପରି ରଖିବା। ଏବେ ଆମେ ଆ ଉପରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆକୁ ଭଲ ଭାବରେ ସିଝେଇଦେବା। ଏଠି ଆପଣମାନେ କ୍ଷୀର ଦେଇ ମଧ୍ୟ ସିମେଇକୁ ବନେଇ ପାରିବେ। ଆକୁ ଏବେ ସିଝିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ସିମେଇଟା ସିଝିଗଲାଣି। ଆ ଭିତରେ 2 ଚାମଚ ଚିନି ଦେଇ ଦେଇଥିଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ପୁରା ଥଣ୍ଡା କରିଦେବା। ଏବେ ଆମେ ଗୋଟେ ପ୍ରି ମିକ୍ସର ପାଉଡ଼ର ବନେଇବା। ଏଇ ପାଉଡ଼ରରୁ 2 ଚାମଚ ଆପଣମାନେ ନେଇକି ପିଲାମାନଙ୍କ ପାଇଁ ଗୋଟେ ଏନର୍ଜିର ଡ୍ରିଙ୍କ ବନେଇ ପାରିବେ। ଏଠି ମୁଁ କଷ୍ଟର୍ଡ଼ ଗୋଟେ କପ୍ ନେଇଛି। ଆକୁ ଏବେ ଜାରକୁ ଦେଇଦେବା। ଆ ଭିତରେ ଗୋଟେ କପ୍ ଚିନି ଦେବା। ଏଠି ମୁଁ ମିଲ୍କ ପାଉଡ଼ର ହାଫ୍ କପ୍ ନେଇଛି, ଆକୁ ମଧ୍ୟ ଦେଇଦେବା। ଏନର୍ଜି ପାଇଁ ଏଠି ମୁଁ 20-25ଟା ବାଦାମ ନେଇଛି, ଆକୁ ଦେଇଦେବା। ଏଠି ମୁଁ ଡ୍ରାଏ ଖଜୁର ନେଇଛି, ଆର ମଞ୍ଜିକୁ ଖୋଲି ଦେଇଥିଲି, ଆକୁ ଏବେ ଦେଇଦେବା। କାଜୁ 15-16ଟା ନେଇଛି, ଆ ଭିତରେ ଦେଇଦେବା। ଫ୍ଲେଭର ପାଇଁ ଏଠି ମୁଁ 4ଟା ଗୁଜୁରାତି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ନେଇ ଗୋଟେ ପାଉଡ଼ର ବନେଇଦେବା। ଏଠି ଆମର ହେଲ୍ଦି ପ୍ରିମିକ୍ସଟା ବନିଗଲା। ଏହା ପୁରା ଫାଇନ୍ ଭାବେ ପାଉଡ଼ର ହେଇଯାଇଛି। ଏଇ ପାଉଡ଼ରକୁ ନେଇ ଆମେ ସରବତ ବନେଇବା। ଏଠି ମୁଁ ଗୋଟେ ପତିଲା ନେଇଛି, ଆ ଭିତରେ ଅଳ୍ପ ଟିକେ ପାଣି ଦେଇଦେବା। ଏଇ ପତିଲାରେ ମୁଁ ବନେଇବି, ଯାହାଦ୍ୱାରା କ୍ଷୀରଟା ଗରମ କଲେ ତଳେ ଲାଗିବନି। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି, ଦେଇଦେବା। ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଆପଣମାନେ ଖାଲି କ୍ଷୀରରେ ମଧ୍ୟ ବନେଇ ପାରିବେ। ଏଇ କ୍ଷୀରଟାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର କ୍ଷୀରଟା ଫୁଟିଗଲାଣି। ଆ ଭିତରୁ ଆମେ 2 କର୍ଚି ଖୋଲିଦେବା। ଏବେ କ୍ଷୀରଟାକୁ ଭଲକି ଫୁଟେଇଦେବା। ଏଠି ଦେଖନ୍ତୁ, ଆମର କଷ୍ଟର୍ଡ଼ ଏବଂ ଡ୍ରାଏ ଫ୍ରୁଟ୍ର ପ୍ରିମିକ୍ସଟା ବଢ଼ିଆ ଭାବରେ ବନିଗଲା। ଆକୁ ଆପଣମାନେ ଗରମ କ୍ଷୀରରେ 2 ଚାମଚ ମିଶାଇ ଥଣ୍ଡା କରି ପିଲାମାନଙ୍କୁ ଦିଅନ୍ତୁ। ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଏନର୍ଜି ମିଳିଯିବ। ଆକୁ ଷ୍ଟୋର୍ କରି ରଖନ୍ତୁ, ଯେତେବେଳେ ଚାହିଁବେ ସରବତ ବନେଇ ପାରିବେ। ଏଇ ସରବତଟା ପିଇବାକୁ ବହୁତ ଟେଷ୍ଟି ଲାଗିବ ଏବଂ ତୁରନ୍ତ ଏନର୍ଜି ମିଳିଯିବ। କ୍ଷୀରରେ 2 ଚାମଚ ପ୍ରିମିକ୍ସରୁ ଦେଇଦେବା। ମୁଁ ସରବତଟାକୁ ବେଶୀ ମୋଟା କରିବିନି, ତେଣୁ ଏଠି ମୁଁ 3 ଚାମଚ ଦେଲି। ଆକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ରେଡ଼ି ହେଇଗଲା। ଆକୁ ଏବେ ନେଇ କ୍ଷୀରରେ ଦେଇଦେବା। ଏଠି ଆମର କ୍ଷୀରଟା ତ ଭଲ ଭାବରେ ଫୁଟି ଯାଇଛି। ଆ ଭିତରେ ଏବେ କଷ୍ଟର୍ଡ଼ ଏବଂ ଫ୍ରୁଟ୍ର ମିଶ୍ରଣକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏହା ଯେତେ ଭଲ ଭାବରେ ମିଶିବ, ଆର କଲର୍ଟା ସେତେ ଭଲ ଆସିବ। ଏଠି ମୁଁ ସବୁକୁ ମିଶାଇଦେଲି। ମୋତେ ଟିକେ ମିଠା କମ୍ ଲାଗୁଛି, ତେଣୁ ଆଉ 3-4 ଚାମଚ ଚିନି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ଆକୁ ବେଶୀ ବହଳିଆ କରିବିନି, କାହିଁକିନା ମୁଁ ସରବତ ବନେଇବି। ଏଠି ଯଦି ଆପଣମାନେ ପୁଡ଼ିଂ ବନେଇବାକୁ ଚାହୁଁଛନ୍ତି, ତେବେ ଆକୁ ଟିକେ ମୋଟା ରଖିପାରିବେ। ଯଦି ଆପଣମାନେ ମୋଟା କରିବାକୁ ଚାହୁଁଛନ୍ତି, ଆଉ 2 ଚାମଚ କ୍ଷୀରରେ ମିଶାଇକି ଆ ଭିତରେ ଦେଇଦେବେ, ଏହା ମୋଟା ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ନେଇ ଥଣ୍ଡା କରିଦେବା। ଏଠି ଦେଖନ୍ତୁ, ମୁଁ ଚିଆ ସିଡ଼୍ ନେଇଛି। ୟାକୁ ଗରମ ଦିନରେ ପିଇଲେ ପେଟ ବହୁତ ବଢ଼ିଆ ଥଣ୍ଡା ରହିବ। ଆର ଅନେକ ମଧ୍ୟ ଫାଇଦା ରହିଛି। ଏଠି ମୁଁ 2 ଚାମଚ ନେବି। ଏହା ଫୁଲିକି ପୁରା ଗୋଟେ କଟୋରୀ ବନିଯିବ। ଆ ଭିତରେ ଏବେ ପାଣି ଦେଇଦେବା। ସବୁକୁ ଭଲକି ମିଶାଇଦେବା। ଆକୁ 10ରୁ 15 ମିନିଟ୍ ରଖିଦେବା। ଦେଖିବେ, ଏହା ବହୁତ ବଢ଼ିଆ ଭାବରେ ବତୁରିକି ଫୁଲିଯିବ। ଏଠି ଦେଖନ୍ତୁ, ଆମର ପ୍ରିମିକ୍ସଟା ଥଣ୍ଡା ହେଇଗଲା। ଏବେ ନେଇ ୟାକୁ ସର୍ଭ କରିବା। ପ୍ରଥମେ ଏହି ପ୍ରିମିକ୍ସରୁ ଗୋଟେ ଗୋଟେ ଡଙ୍କି ଦେଇଦେବା। ଆ ଉପରେ ଏବେ ବଏଲ୍ କରିଥିବା ସିମେଇରୁ ଗୋଟେ ଗୋଟେ ଚାମଚ ଦେଇଦେବା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି, ଗୋଟେ ଗୋଟେ ଚାମଚ ଦେଇଦେବା। ଆପଣମାନେ ଏଇ ହୋଲିରେ ଆକୁ ବନେଇ ଫ୍ୟାମିଲି ସହ ଖାଆନ୍ତୁ, ଗେଷ୍ଟକୁ ମଧ୍ୟ ଦିଅନ୍ତୁ, ସମସ୍ତେ ଆକୁ ବହୁତ ପସନ୍ଦ କରିବେ। ଏଠି ଦେଖନ୍ତୁ, ଚିଆ ସିଡ଼ଟା କେତେ ବଢ଼ିଆ ଭାବରେ ବତୁରି ଯାଇଛି, ପୁରା ଫୁଲିକି ଡବଲ ହେଇଯାଇଛି। ଆକୁ ଆମେ ଏବେ ଗୋଟେ ଗୋଟେ ଚାମଚ ଦେଇଦେବା। ସରବତରେ ଆପଣମାନେ ଆକୁ ୟୁଜ୍ କରନ୍ତୁ, ଏହା ସମସ୍ତଙ୍କ ପାଇଁ ବହୁତ ଫାଇଦାକର ହେବ।
ଏବେ ଆମେ ସବୁକୁ ଟିକେ ଭଲକି ମିଶାଇ ଦେବା। ଏବେ ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି ଆ ଭିତରେ ଦେବା ପାଇଁ। ଏଠି ମୁଁ କାଜୁ, ବାଦାମ, ଚେରି, ଟୁଟି ଫ୍ରୁଟି, ତା ସହ କିଛି କିସମିସ୍ ନେଇଛି। ସବୁକୁ ଆ ଭିତରେ ଅଳ୍ପ ଅଳ୍ପ ଦେଇଦେବା। ଆଉ ଉପରେ ଆଉ ଗୋଟେ ଗୋଟେ ଚାମଚ ସିମେଇକୁ ଦେଇଦେବା। ଏବେ ଉପରେ କିଛି ଆଇସ୍ ଦେଇଦେବା। ଥଣ୍ଡା ଥଣ୍ଡା ପିଇବାକୁ ବହୁତ ଭଲ ଲାଗିବ। ୟା ଉପରେ ଆମେ ଆଉ ଟିକେ କଷ୍ଟର୍ଡ଼ ଏବଂ ପ୍ରିମିକ୍ସରୁ ଦେଇଦେବା। ଉପରେ କିଛି ନଡ଼ିଆ ଦେଇଦେବା। ତା ସହ ଡ୍ରାଏ ଫ୍ରୁଟ୍ କିଛି ଦେଇଦେବା। ଏହା ବହୁତ ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ଆମର ଏନର୍ଜିରେ ଭରପୁର ସମର ଡ୍ରିଙ୍କଟି ରେଡ଼ି ହେଇଗଲା। ଆପଣମାନେ ୟାକୁ ଏଇ ଗରମ ଦିନରେ ପିଅନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ। ଆପଣଙ୍କୁ ଏନର୍ଜି ମିଳିବା ସହିତ ଫ୍ରେଶ୍ ମଧ୍ୟ ଲାଗିବ। Thanks for watching.